Hello hello, good morning. ଦେଖନ୍ତୁ, ଏଠି ଚିକୁମିକୁ କେମିତି କଳି ଲାଗୁଛନ୍ତି। ସବୁଦିନ ସକାଳୁ ରାତି ପାହୁ ନ ପାଉ ଏମାନେ ଦୁଇ ଜଣ ଆସିବା କଥା ଥୟ। ଏମିତି ଆସିକି ଖେଳିବେ, କଳି ଝଗଡ଼ା ଲାଗିବେ, ତାପରେ ଖାଇବେ, ତାଙ୍କ ବାଟରେ ଯିବେ। ଏଠି ଦେଖନ୍ତୁ, ଚିକୁମିକୁ ବଲ୍ ଖେଳୁଛନ୍ତି। ତାଙ୍କ ପାଇଁ ଗୋଟେ ବଲ୍ ଆଣିଥିଲି। ଆକ୍ଚୁଆଲି ମୋର ଆଗରୁ ଗୋଟେ ଛୋଟ କୁକୁରଟା ଥିଲା, ତା ପାଇଁ ବଲ୍ଟା ଆସିଥିଲା। ତାର ଗୋଟେ ଆକ୍ସିଡେଣ୍ଟରେ ସେ ଚାଲିଗଲା, ତ ତାଙ୍କ ବଲ୍ ଏମାନେ ଖେଳୁଛନ୍ତି। ଦେଖନ୍ତୁ କେମିତି କାମୁଡ଼ା କାମୁଡ଼ି ହେଇକି ଖେଳୁଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆଜି ମା ଛୁଆ ଆମେ କ'ଣ କ'ଣ କଲୁ, ଏ ଫୁଲ୍ ଭିଡ଼ିଓରେ ଅଛି। ଆମେ କେଉଁ ମନ୍ଦିର ସବୁ ଗଲୁ ତା ବି ଅଛି। ଆପଣ ଏ ଭିଡ଼ିଓଟାକୁ ଫୁଲ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ପକା ପକା।
ମିକୁ, ନେ ନେ। ଝିଅ।
ଏଇଟା ଝିଅ? ଏଇଟା ପୁଅ ନା କଣ? ଏଇଟା ଝିଅ? ପୁଅଟା ସୁନ୍ଦର ତାହେଲେ। ଆଉ ତୁ ତ ଘୁଞ୍ଚିଲେ ତାକୁ ଏମିତି ସିନା ହାତଟା ଦେଖେଇବୁ ତୋରି।
ମକର ସଂକ୍ରାନ୍ତିରେ ଏ ଚିକୁ ମିକୁଙ୍କ ସହିତ ଖେଳିକି ସକାଳୁ ଗାଧେଇ ପାଧେଇ କାମ ସାରି ଏଠି ମାମା ମକର ଚାଉଳ କରୁଛି, ମୁଁ ଭିଡ଼ିଓ କରୁଛି। ମାମା କହିଲା ଟିକେ ଗୋଲମରିଚ ଗୁଜୁରାତି ଗୁଣ୍ଡ କରିଦେ, ମୁଁ ଗୁଣ୍ଡ କରିଦେଲି। ମାମା କଦଳୀ ଚକଟି, ଆପଲ୍ କାଟି ସବୁ ରଖିଥିଲା, ନଡ଼ିଆ କୋରିକି ରଖିଥିଲା। ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଲି। ଏଠି କିଛି ଅଦା କୋରା ନେଇଛି ଆମେ। ତାପରେ ଗୋଟେ ଚଟ ଗୁଡ଼ ଥିଲା, ବହୁତ ବଡ଼ ଗୁଡ଼ଟେ, ତାକୁ ତ ଭାଙ୍ଗି ହେଲାନି। ମୁଁ ଏଠି ଗ୍ରେଟର ଆଣିକି ସେଥିରେ ଘଷିଦେଲି, ଯାହାଦ୍ୱାରା ଗୁଡ଼ଟା ଚୁନା ଚୁନା ହେଇଗଲା, ଯେଉଁଟା ଆମ ମକର ଚାଉଳରେ ମିଶିବାକୁ ବହୁତ ସହଜ। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରୁଛି ଗୁଡ଼।
କ୍ୟାମେରା ଦେଖିଲୁ କଣ ଦେଖାଯାଉଛି?
ମକର ଚାଉଳରେ କ୍ଷୀର ପଡ଼ିଥାଏ। ଯେହେତୁ କଞ୍ଚା କ୍ଷୀର ନଥିଲା ସକାଳୁ ସକାଳୁ, ମୁଁ ଏଠି ଅମୁଲ ଏଠି ପକେଇଛି ମକର ଚାଉଳରେ। ମାମା ଏଠି ସବୁ ଗୋଳାଗୋଳି କରୁଛି। ମୁଁ ଏଠି ଡାଳିମ୍ବ ମଞ୍ଜି ସବୁ ଛଡ଼େଇକି ରଖିଥିଲି, ମକର ଚାଉଳରେ ପକେଇକି ଆମର ପ୍ରସ୍ତୁତ ହେଇଗଲା ମକର ଚାଉଳ। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ବି ହେଇଥିଲା। ଆଗ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ଦେଖନ୍ତୁ, ତୁଳସୀ ପକେଇ ଜଗନ୍ନାଥଙ୍କୁ ସମର୍ପଣ କଲି। ରାଧାକୃଷ୍ଣ ଜଗନ୍ନାଥ ଆମର ତ ଇଷ୍ଟ, ତାଙ୍କରି ପାଖରେ ମୋର ଭୋଗ ଲାଗିଲା। ଠାକୁରଙ୍କ ପାଖରେ ଭୋଗ ଲାଗିଲା ମାନେ ସେଇଟା ପ୍ରସାଦ ହେଇଗଲା। ଯେହେତୁ ଆଜି ବହୁତ ବଡ଼ ପବିତ୍ର ଦିନ, ସେଇ ମକର ଚାଉଳ ପ୍ରସାଦକୁ ମୁଁ ବାହାରେ ଛୋଟ ଛୋଟ ପିଲାଙ୍କୁ ବିତରଣ କରିଥିଲି। ତାପରେ ଆମେ ମକର ଚାଉଳ ଭୋଗ ପାଇଥିଲୁ। ତାପରେ ଆମେ ମା ଝିଅ ବାହାରିଥିଲୁ ମନ୍ଦିର। ଆଗ ଆମର ଇଷ୍ଟଦେବ ଗୋପାଳଙ୍କ ମନ୍ଦିର ଯାଇଥିଲୁ। ଗୋପାଳ ମନ୍ଦିର ଭିତରେ ତ ଭିଡ଼ିଓ କରି ହୁଏନି, ତ ମୁଁ ଆପଣଙ୍କୁ ବାହାରଟା ଦେଖେଇ ଦେଇଛି। ଆମ ମନ୍ଦିର ଏବେ 5T ପାଇଁ ସବୁ କାମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର କାମ ଆଗେଇ ଚାଲିଛି, କଲରିଂ ବି ହେଉଛି। ମନ୍ଦିର ଫୁଲ୍ କାମ ହେଇସାରିଲା ପରେ ମୁଁ ଗୋଟେ ଫୁଲ୍ ଲଙ୍ଗ୍ ଭିଡ଼ିଓଟେ ଆପଣଙ୍କୁ ପୋଷ୍ଟ କରିବି ୟୁଟ୍ୟୁବରେ। ଗୋପାଳଙ୍କ ସାମ୍ନାରେ ମହାଦେବଙ୍କ ମନ୍ଦିର।
ଏଇଟା ତ ମାଆଙ୍କ ମନ୍ଦିର। ଆଉ ମହାଦେବଙ୍କୁ ଦର୍ଶନ କରି, ପାଣି ଲାଗି କରି ଭାଇନାଙ୍କୁ କହିଲି ଗାଡ଼ି ଟିକେ ପୂଜା କରିଦେବାକୁ। ଭାଇନା ଏଠି ଗାଡ଼ି ପୂଜା କରି ଲେମ୍ବୁ ଚଢ଼େଇଥିଲି ଗାଡ଼ିରେ। ତାପରେ ଆମେ ଯାଇଥିଲୁ ଅନନ୍ତ ନାଗେଶ୍ୱରଙ୍କ ଦର୍ଶନ କରିବା ପାଇଁ। ସେଠି ଆମେ ଦର୍ଶନ କରି ଆମେ ଯାଇଥିଲୁ ସଙ୍କଟମୋଚନ ହନୁମାନ। ସଙ୍କଟମୋଚନ ହନୁମାନଙ୍କ ମନ୍ଦିରରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ମୂଷାଟି ସିମେଣ୍ଟରେ ତିଆରି ହେଇଛି। ଆଉ ମନ୍ଦିରର ପରିସର ମୁଁ ବାହାରୁ ଆପଣଙ୍କୁ ସୁଟିଂ କରି ଦେଖାଇ ଦେଇଛି। ବାହାରେ ଗୋଟେ ବହୁତ ବଡ଼ ଜଳାଶୟ ଅଛି। ଆଉ ଏପଟେ ବାଁ ପଟେ ଅଛି ଆମର ଯଜ୍ଞ ମଣ୍ଡପ। ଏଠି ଆମର ପ୍ରତିବର୍ଷ ବଡ଼ ଯଜ୍ଞଟେ ହୁଏ। ଆପଣଙ୍କୁ ମୁଁ ଯଦି କେବେ ପାଇବି ତ ଆପଣଙ୍କୁ ଦର୍ଶନ କରିବି। ଏଠି ଦେଖନ୍ତୁ, ଶନିଶ୍ଚରଙ୍କର ଅଛି ମୂର୍ତ୍ତି। ଏଠି ଆମେ କାମ ସାରି ଟିକେ ଜଳଖିଆ କରି ଘରକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।